ଧୂଳି ଧୂସରରେ ବିତୁଛି ଦିନ। ଘର, ଗାଡ଼ି, ଗଛରେ ଧୂଳିର ଆସ୍ତରଣ, ପ୍ରଶ୍ୱାସରେ ବି ଧୂଳି। ଅସ୍ତବ୍ୟସ୍ତ ହୋଇଗଲେଣି ଚହଟାବାସୀ। ଚହଟା ରାସ୍ତାକୁ ସମ୍ପ୍ରସାରଣ କରିବା ଲାଗି 2 ବର୍ଷ ତଳେ ଟେଣ୍ଡର ହୋଇଥିଲା। 2.5 କିଲୋମିଟର ଏ ରାସ୍ତା ନିର୍ମାଣ ଲାଗି 74 କୋଟି ବ୍ୟୟବରାଦ ହୋଇଥିଲା। ଟେଣ୍ଡର ହୋଇ 2 ବର୍ଷ ହେଲା କାମ ଚାଲିଛି, ହେଲେ ସରିବାର ନାଁ ନେଉନାହିଁ। ଧୂଳିରେ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି।
ଡଷ୍ଟ ସବୁ ପଡ଼ିଲା ଦିନୁ ନଭେମ୍ବର ମାସରୁ ଏ ଘର ଦ୍ୱାରା ସବୁ ଗୁଡ଼ାକ ଡଷ୍ଟ ହେଇଯାଉଛି। ଗାଡ଼ି ଘୋଡ଼ା ବି ବାହାରେ ରଖି ହେଉନି। ସକାଳୁ ଚାଲିଲା ବେଳେ ବା ଗାଡ଼ି ମଟର ନେଲା ବେଳେ ପ୍ୟାଣ୍ଟ ସାର୍ଟ ସହ ସବୁ ଧୂଳି ହେଇଯାଉଛି କି ମୋ ଗାଡ଼ିରୁ 3-4 ଥର ବି ସ୍ଲିପ୍ କରିକି ମୁଁ ଖସି ପଡ଼ିଲିଣି। ତେଣୁ ଆମେ ଚାହୁଁଛୁ ଏହାର କେମିତି ଉନ୍ନତିକରଣ କାର୍ଯ୍ୟ ହେଇକି ଶୀଘ୍ର ହେଇଗଲେ ଲୋକ ଉପକୃତ ହେବେ।
ଆଜ୍ଞା, କାମ ତ 2 ବର୍ଷ ହେଲା ଷ୍ଟାର୍ଟ ହେଇଗଲାଣି, କିନ୍ତୁ କାମ କେବେ ସରିବ ତ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆଉ ଏ ରାସ୍ତାରେ ତ ପ୍ରବଳ ଧୂଳି ଆଜ୍ଞା, ଯିବା ଆସିବା କରିବା ବି କଷ୍ଟ, ରହିବା ବି ଏଠି କଷ୍ଟ ହେଇଗଲାଣି ଆଜ୍ଞା। ପାଣି ଫାଣି ଟିକେ ବି ପକାଉନାହାନ୍ତି। ସେ ପ୍ରଶାସନ ତରଫରୁ ଆଜି ଆସିଥିଲେ, ବିଧାୟକ ଆସିଥିଲେ, କହିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି 4 ମାସ ଭିତରେ କମ୍ପ୍ଲିଟ୍ କରିବେ ରାସ୍ତାଟାକୁ।
ନିକଟରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଚହଟା ରାସ୍ତାର ସମୀକ୍ଷା କରିଥିଲେ। ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ 4 ମାସ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବ ଯୋଗୁଁ ଏପରି ହେଉଥିବା ବିଧାୟିକା କହିଛନ୍ତି।
କୋଅର୍ଡିନେସନର ବହୁତ ଅଭାବ ରହୁଛୁ, ବହୁତ ରହୁଛି, ଯେଉଁଥିପାଇଁ କି ଆମକୁ ମଧ୍ୟ କଣ୍ଟିନ୍ୟୁସଲି ଇଣ୍ଟରଭିନ୍ କରିବାର ଆବଶ୍ୟକତା ପଡ଼ୁଛି। ଯେତେବେଳେ ଗୋଟେ ରାସ୍ତାର କାମ ହେଉଛି କି ସହର ଭିତରେ କାମ ହେଉଛି ଅର୍ବାନ୍ ଏରିଆରେ, ତ ଆପେ ଆପ୍ ସେଇ ୱାର୍କସ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅର୍ବାନ୍ ଡିପାର୍ଟମେଣ୍ଟ ବି ଇନଭଲ୍ଭ ହେଇଯାଏ, ତ ତାଙ୍କୁ ବି ଆଲର୍ଟ ରହିବାର ଆବଶ୍ୟକତା ଅଛି। ଟାଟା ପାୱାର, ଗେଲ୍, ଡ୍ରେନେଜ୍ ସମସ୍ତେ ଇଣ୍ଟରଲିଙ୍କ ରହୁଛି, ଯେଉଁଟା କୋଅର୍ଡିନେସନର ଅଭାବ ଅନୁଭବ ହେଲା। ସିଏମ୍ସି କମିଶନରକୁ ମଧ୍ୟ କହିଛି କି ଆର୍ଏନ୍ବି ସାଙ୍ଗରେ ବସିକି ଗୋଟେ ଗାଇଡ଼ଲାଇନ୍ ତିଆରି କରାଯାଉ।
2.5 କିଲୋମିଟର ଏହି ରାସ୍ତା ରିଙ୍ଗ ରୋଡକୁ ସଂଯୋଗ କରିବ। ତତ୍ସହିତ ଢେଙ୍କାନାଳ, ଧବଳେଶ୍ୱରକୁ ଯାତାୟାତ ସହଜ ହୋଇଯିବ। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବିଳମ୍ବିତ କାମ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। କେବେ ଦୁର୍ଦ୍ଦଶାର ଅନ୍ତ ହେବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।